Hello friend, good evening. ଆଜି ମୁଁ ମମିଙ୍କ ଘରେ ଅଛି ଆଉ ଏପର୍ଯ୍ୟନ୍ତ ଯାଇନି ମୁଁ। ଆଜି କ'ଣ ସାନ ଭଉଣୀ ମ୍ୟାଗି ବନେଇବ ବୋଲି କହୁଛି। ଦେଖନ୍ତୁ, ଆଜି ଆମେ ମ୍ୟାଗି ସେ ବନେଇବ, ଦେଖିବା ସେ କେମିତି ମ୍ୟାଗି ବନଉଛି। ପ୍ରଥମେ ସେ ତେଲ ପକେଇଲା, ତାପରେ କଟା ପିଆଜ ପକେଇଲା, ତାପରେ ସେ ଏବେ ବର୍ତ୍ତମାନ ଫ୍ରାଏ କରିବ। ତାପରେ ସେ କଟା ଟମାଟୋ ପକେଇଲା। ଏହାକୁ ସେ ଭଲ ଭାବେ ଫ୍ରାଏ କରିବ। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବ। ସେଥିରେ ସେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଲା। ତାପରେ ହଳଦୀ ଗୁଣ୍ଡ ପକାଇଲା, ମସଲା ଗୁଣ୍ଡ ପକାଇଲା। ଚିକେନ୍ ମସଲା ଟିକେ ଟେଷ୍ଟ ଟିକେ ଅଧିକ ଆସେ ବୋଲି ଟିକେ ସେ ଚିକେନ୍ ମସଲା ଗୁଣ୍ଡ ପକାଉଛି। ଆଉ ଅନୁସାରେ ଲୁଣ। ସେ ଏବେ ଫ୍ରାଏ କଲା। ଭଲସେ ଟିକେ ମିଶାଇବାକୁ ପଡ଼ିବ, ନଚେତ ଭଲସେ ମସଲାଟା ମିଶିବନି। ଭଲସେ ଘାଣ୍ଟିବାକୁ ପଡ଼ିବ ମିଶିଲା ପର୍ଯ୍ୟନ୍ତ। ତାପରେ ସେ ମ୍ୟାଗି ମସଲା ପକାଇଲା। ଯେଉଁ ମ୍ୟାଗିରେ ଯେଉଁ ସେଇଟା ଆସିଥିବ ସେ ମସଲାଟା, ସେଥିରେ ସେଇଟା ପକାଇଲା। ତାପରେ ସେଇଟାକୁ ସେ ଯେଉଁ ଫ୍ରାଏ କରିଥିଲା, ସେଇଟାକୁ ସେ ବାହାର କରିଦେବ। ତାପରେ ସେ କଡ଼େଇରେ ଯେଉଁ ମ୍ୟାଗି ଯେଉଁ ନେଇଥିଲା, ସେ ମ୍ୟାଗି ଅନୁସାରେ ଦେଖିକିରି ସେ ପାଣି ପକାଇଦେଲା। ସେ ପାଣିଟା ଟିକେ ଫୁଟିବ, ଫୁଟିବା ପାଇଁ ଆମେ ଟିକେ ଅପେକ୍ଷା କରିବା। ଏବେ ସେଥିରେ ଯେତିକି ସବୁ ମ୍ୟାଗିରେ ଯେଉଁ ମସଲା ଯାକ ଆସିଥିଲା, ସେ ମସଲା ଯାକ ସବୁ ସେଥିରେ ସେ ପାଣିରେ ସେ ପକାଇଦେଲା। ଏହା ସବୁ ପକାଇ ସାରିଲା ପରେ ସେଟା ଫୁଟିବ। ଟକର ମକର ଫୁଟିଲା ପରେ ଯାଇକିରି ଆମେ ସେଟା ଦେଖିବା। ତାପରେ ସବୁ ଯାକ ମ୍ୟାଗି ଆମେ ପକାଇଦେବା। ପକାଇ ଏହାକୁ ଭଲସେ ଘାଣ୍ଟିବା। ତାପରେ ଭଲସେ ଘାଣ୍ଟି ସାରିଲା ପରେ ମ୍ୟାଗିଟାକୁ ଆମେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମ୍ୟାଗିଟା ଟିକେ ହେଇ ଆସିଲାଣି। ଏବେ ସେ ଯେଉଁ ଭାଜିଥିଲା, ଯେଉଁ ପିଆଜ ଟମାଟୋ ସବୁ ଯେଉଁ ଭାଜିଥିଲା, ଯେଉଁ ଅଲଗା କାଢ଼ିଥିଲା ଫ୍ରାଏ କରିକି, ସେଇଟାକୁ ସେ ମ୍ୟାଗି ଲାଷ୍ଟରେ ପକାଇଲା। କାହିଁକିନା ଲାଷ୍ଟରେ ପକାଇଲେ ତାର ଟେଷ୍ଟଟା ଟିକେ ଭଲ ଆସେ ବୋଲି। ଡାଇରେକ୍ଟ ପାଣି ପକାଇଦେଲେ ତାର ଟେଷ୍ଟ ଆସିବ ନା, ପାହାଞ୍ଚିଆ ଲାଗିବ। ସେଥିପାଇଁ ବୋଲି ସେ ଯେଉଁ ଫ୍ରାଏ କରିଥିଲା, ସେ ମସଲାଟା ସେ ଲାଷ୍ଟରେ ପକାଇଲା। ତାପରେ ଏହାକୁ 5 ମିନିଟ୍ ଆମେ ସିମ୍ କରିଦେବା ଘାଣ୍ଟିକିରି। ଦେଖନ୍ତୁ, ମ୍ୟାଗି ହେଇଗଲା ଆମର। ଏବେ ଆଉ ଟିକେ ପାଣି ଟିକେ ଅଛି, ଆଉ ଟିକେ ପାଣି ଟିକେ ମରିଗଲେ ପୁରା ପରଫେକ୍ଟ ହେଇଯିବ। ଦେଖନ୍ତୁ, ଫାଇନାଲି ମ୍ୟାଗି ହେଇଗଲା। ମୋର ସାନ ଭଉଣୀ ମ୍ୟାଗି ବନେଇଛି। ଆପଣ ଏଇ ମ୍ୟାଗିଟା ଘରେ ବନେଇବେ ଆଉ କରିବେ ଆଉ କହିବେ କେମିତି ଲାଗୁଛି। ଯଦି ଭଲ ଲାଗିଥିବ, ଆପଣ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଯେମିତି ହେଲେ ମୋତେ ଜଣାଇବେ। Thank you.